ରାଜେନ୍ଦ୍ରಂ ସତ୍ୟସନ୍ଧଂ ଦଶରଥତନୟଂ ରାଘବଂ ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବଂ।
ଜୟ ଜୟ ରାମ ରାଜୀବ ଲୋଚନ ନବ ଦୁର୍ଗା।
ସଙ୍ଗେ ମିଶି ସୁଧାଂଶୁର ତୁଷାର ଅତି ମଧୁମୟ କରୁଥିଲା ବସୁଧାର ବକ୍ଷ। ଯେତେବେଳେ ଲକ୍ଷ୍ମୀ ସ୍ୱରୂପିଣୀ ସୀତା ଥିଲେ ମୋର କୋଳେ, ନାଚି ଉଠୁଥିଲା ପ୍ରେମର ଚକ୍ର। ହଁ, ଆଜକୁ 3 ଦିନ ହେଲା ଲକ୍ଷ୍ମଣ ଗଲାଣି କିଷ୍କିନ୍ଧା କଟକେ, ଏ ପର୍ଯ୍ୟନ୍ତ ନ ଫେରିଲା କିମ୍ବା। ହଁ ମିତ୍ର ସୁଗ୍ରୀବର, ତୁମେ ବି ରହିଲ ନିଶ୍ଚିନ୍ତ ମନରେ। ହଁ, ତୁମେ ବି ରହିଲ ନିଶ୍ଚିନ୍ତ ମନରେ।
ଲକ୍ଷ୍ମଣ ସଙ୍ଗେ ସୁଗ୍ରୀବ କହିଲ
ଆଶୀର୍ବାଦ ଦିଅନ୍ତୁ ଏ ଅଧମ ଦାସକୁ। ଆଜକୁ 3 ଦିନ ନ ଦେଖିଣ ତବ ପାଦ ପଦ୍ମ, ମନ ମୋର ହେଉଅଛି ବ୍ୟାକୁଳ ପରାଏ।
ଲକ୍ଷ୍ମଣରେ ତତେ ମଧ୍ୟ ନ ଦେଖିଣ ନେତ୍ରେ ଶାନ୍ତି ମୋର ଲାଗୁନାହିଁ ପ୍ରାଣ।
ଭାଇ, ଭାଇ,
ସୀତା ଗଲା ଦିନ ଠାରୁ ଦୁହି ମୋର ଜୀବନର।
ଭାଇ, ମିତ୍ର, ଆଶୀର୍ବାଦ ଦିଅନ୍ତୁ ଏ ଅଧମ ମିତ୍ରକୁ। ପ୍ରଭୁ, ଯେତେବେଳେ ଥିଲି ମୁଁ ଋଷ୍ୟମୁଖ ଗିରି, କେତେ କଷ୍ଟ ନ ଭୋଗିଛି ମୁଁ। ହେଲି ଦଣ୍ଡ ଧରି ଏହି କୃପା ଥାଉ ପ୍ରଭୁ ଚିରକାଳ ପାଇଁ।
କୁହ କୁହ ମିତ୍ର, ଆମ୍ଭ କାର୍ଯ୍ୟ ହେଳା କଲ କାହିଁ ପାଇଁ? ତୁମେ କହିଥିଲ ଖୋଜି ଆଣିଦେବ ପ୍ରିୟାକୁ ମୋହର, ଭରସା କାଳ ଯାଇ ପ୍ରବେଶ ଶରତର କାଳ। କାହାନ୍ତି କାହାନ୍ତି ମୈତ୍ର ତୁମ ସୈନ୍ୟ ସେନାମାନେ?
ପ୍ରଭୁ, ମନେ ଆଉ ନ କରନ୍ତୁ କିଛି, ଆଜିକାଲି ମଧ୍ୟ ସନ୍ନ୍ୟାସୀ ହେବେ ଉପସ୍ଥିତ।
ମିତ୍ରବର, ଆକାଶ ଏପରି ଧୂମମୟ ଦିଶୁଛି କାହିଁକି?
ମିତ୍ରବର, ଆସୁଛନ୍ତି ସୈନ୍ୟ ସେନାମାନେ, ତାଙ୍କରି ଚାଳନ ଗତିରେ ପାଦ ଧୂଳି ଉଡୁଅଛି ଗଗନ ମଣ୍ଡଳ।
ଆଉ ଏ ସନ ପାଦ ଧୂଳି।
ମିତ୍ରବର, କେଉଁ ଦିଗୁ ଶୁଭୁଅଛି ଏ କୋଳାହଳ? କେଉଁଆଡ଼େ ଘଟିଲା କି ଅଘଟଣ କିଛି?
ଶାନ୍ତି ପବିତ୍ର କରିବୁ ଖରାପ, ଆପଣଙ୍କୁ କରିବେ ସାହାଯ୍ୟ।
300 ଘେନି ସୁଷେଣ।
ଆଶୀର୍ବାଦ ହେଉ ମାନେ।
ଆଉ କିଷ୍କିନ୍ଧାରେ
ଆଶୀର୍ବାଦ ହେଉ ମାନେ।
ଆନନ୍ଦ
ଆଶୀର୍ବାଦ ହେଉ। ମିତ୍ରବର, ଏମାନଙ୍କ ବାସସ୍ଥାନ କେଉଁଠାରେ ମିତ୍ର?
ଆଉ ଦୁର୍ବିନ୍ଧର ବାସସ୍ଥାନ ମହେନ୍ଦ୍ର ପର୍ବତ, ଆଉ ଏମାନଙ୍କର ବାସସ୍ଥାନ ହେଉଛି ନୀଳଗିରି।
ମିତ୍ରବର, ଏବେ ତ ପ୍ରବେଶ ଆସି ହୋଇଲେ ସୈନ୍ୟ ଚତୁର୍ଦିଗେ ଦିଅ ଏ ପଠାଇ। ଶୁଣ ଆଗେ ମିତ୍ର ବର, ମୋହର ବଚନ, ଏବେ ତ ପ୍ରବେଶ ଆସି ହୋଇଲେ ସୈନ୍ୟ ଆହେ ମିତ୍ର ବର। କହୁଅଛି ଶୁଣ ମୋର ଗିରା ମିତ୍ର। ଚାରିଦିଗେ ଦୂତ ପେଶି ସୀତା ଖୋଜାଇବା, ସଂକେତ ପାଇଲେ ସିନା ସମର କରିବା ଆହେ ମିତ୍ର। କହୁଅଛି ଶୁଣ ମୋର ଗିରା ମିତ୍ର। ମିତ୍ରବର, ସୈନ୍ୟମାନଙ୍କୁ ଏବେ ଦିଅନ୍ତୁ ଆଦେଶ, ଚତୁର୍ଦିଗେ ଦିଅ ଏ ପଠାଇ।
ପ୍ରଭୁ, ଶୁଣ ତେବେ ହନୁମାନ ଅଷ୍ଟବୀର ମାନେ, ତୁମ୍ଭମାନଙ୍କର କାର୍ଯ୍ୟ ହେଲା ଦକ୍ଷିଣ ଦିଗକୁ ଯାଇ ମାତା ସୀତାଙ୍କର ସନ୍ଧାନ ନେବା। ଆଉ ଏଥି ନିମନ୍ତେ ଦିଆଗଲା ଏକ ମାସ ଦିନ। ଏହି ଏକ ମାସ ମଧ୍ୟରେ ଯଦି କୌଣସି ସନ୍ଧାନ ନ ମିଳେ, ଏହି ମାରୁତି, ମୁଁ ଗୋଟିଏ କଥା ପ୍ରକାଶ କରିବି ବାବୁ। ଆରେ ବାବୁ ହନୁମାନ, ଶୁଣ ମୋ ବଚନ, ମାରୁତିରେ ଶୁଣ ମୋ ବଚନ, ତୁମରି ଯୋଗରେ ମୋର କାର୍ଯ୍ୟ ହେବ ପୂର୍ଣ୍ଣ।
ଦକ୍ଷିଣ ଦିଗ ବସି ସମୁଦାୟ ମାରୁତିରେ ବସି ସମୁଦାୟ, ସନ୍ଦେହ ହୁଏ ମୋର ଯିବୁ ଲଙ୍କାପୁର। ବାବୁରେ ମାରୁତି, ମୋର ବିଶ୍ୱାସ ହେଉଛି ମୋର ପ୍ରାଣ ପ୍ରିୟା ନିଶ୍ଚୟ ଲଙ୍କାପୁରେ ଥିବ। ନିଶ୍ଚୟ ତୁ ଯିବୁ ଲଙ୍କାପୁର। ବାବୁରେ ମାରୁତି, ଆଉ ଗୋଟିଏ କଥା ମୁଁ କରୁଛି ପ୍ରକାଶ। ସେ କଟକେ ଥିବେ ଯଦି ଜନକ କୁମାରୀ, ସବୁବେଳେ ଝୁଲୁଥିବେ କୋଦଣ୍ଡ ପାଣି ରେ, କୋଦଣ୍ଡ ପାଣି। ଚିହ୍ନିବୁ ମୋହର ସେହୁ ଅଟନ୍ତି ରେ ପ୍ରିୟା। ଯେଉଁ ପରି ହେଲେ ବାବୁ ଦେବୁ ପରିଚୟ ରେ, ଦେବୁ ପରିଚୟ। ଏ ବାବୁରେ ମାରୁତି, ସେ କଟକେ ଥିବେ ଯଦି ପ୍ରାଣ ପ୍ରିୟା ମୋର, ଯେଉଁ ପରି ହେଲେ ବାବୁ ଦେବୁ ପରିଚୟ ଦବ। ଆଉ ଗୋଟିଏ କଥା ମୁଁ କହୁଛି। ଚତୁରିଆ ତନ୍ତି ଜନକ କୁମାରୀ, ମାରୁତିରେ ଜନକ କୁମାରୀ, କାଳେ ଗୁପ୍ତ ସଂକେତ ପାରନ୍ତି ପଚାରି।
ସଂକେତ ପାରନ୍ତି ପଚାରି, ତୁମେ ତାଙ୍କୁ କଣ କହି ବୁଝାଇବ ବାବୁ? ବାବୁରେ ହନୁମାନ, ଆଉ ଗୋଟିଏ କଥା ମୁଁ କରୁଛି ପ୍ରକାଶ। ଚିତ୍ରକୂଟ ପର୍ବତରେ ଜନକ କୁମାରୀ, ମୃଗ ମାଂସ କୁସୁ ଖାଇ ଦିଲେ ଜଗି କରି ରେ, ଦିଲେ ଜଗି କରି। ତାଙ୍କ ରୂପ ଦେଖି କାକ ଲୋଭ କଲା। କାମଲାର ସାରେ କାକ ତମେ ହେତ କଲା ରେ, ତମେ ହେତ କଲା। ଏହି ଲାଗି କାକ ଗଲା ଚକ୍ଷୁ ଟେରା ହେଲା। ସଦା ଶିବ ଏହା କହିବୁ ବୋଇଲା ରେ, କହିବୁ ବୋଇଲା। ବାବୁରେ ମାରୁତି, ଏହି କଥା ମାନ କହିବୁ ବୁଝାଇ। ପୁଣି କହିବୁ ରେ ବାବୁ ମଧୁ ସଜା ପୁରେ ବାବୁ ମଧୁ ସଜା ପୁରେ, ଯେ ନିୟମ କରିଥିଲେ ପ୍ରଦୀପ ସାକ୍ଷୀରେ ଥିଲେ ପ୍ରଦୀପ ସାକ୍ଷୀରେ।
ଏହି କଥା ମାନ କହିବୁ ବୁଝାଇ। ବାବୁରେ ମାରୁତି, ତେବେ ଦିଅ ବାବୁ, ଦେଉଅଛି ବିଶ୍ୱାସ ସଂକେତ। ନିଆରତ୍ନ ମୁଦି ତୁମେ ଆହେ ବୀରବର। ଭାତରେ ଦେଇଥିଲେ ତାଙ୍କ ବାବୁ ତାଙ୍କ ପିଆରା। ସଂକେତ ମୁଁ ଦେଉ ଅଛି ପବନ କୁମାର। ଜାନକୀ ଦେଇ ବାବୁ ବାରେ ରାଜ କର ବାବୁ ବାରେ ରାଜ କର। ଶ୍ୟାମ ଦେଇନା ସୀତାକୁ ଯାଇ। ଆସିବା ଶ୍ରୀ ପତ୍ରେ ଅଛି ବାବୁ ଅଛି ଯାଇ। ବାବୁରେ ମାରୁତି, ଏହି ମୁଦ୍ରିକାକୁ ଦେଇ କହିବୁ ସୀତାଙ୍କୁ ବୁଝାଇ। ପୁଣି କହିବୁ ରେ ବାବୁ, ତୁମକୁ ହରାଇଲ ରାମ, ମହା ଦୁଃଖେ କାଟୁଛନ୍ତି କାଳ ପ୍ରଭୁ ରାଜୀବ ଲୋଚନ। ଆରେ ବାବୁ ହନୁମାନ ଧୀର ହୋଇ ଯିବୁ, ମାରୁତିରେ ଧୀର ହୋଇ ଯିବୁ, ବାଟେ କାହା ସଙ୍ଗେ କଳି ଦ୍ୱନ୍ଦ୍ୱ ନ କରିବୁ। ବାବୁରେ ମାରୁତି, ଶୁଭ କାର୍ଯ୍ୟେ ଯାଉଅଛ ତୁମେ, ବାଟେ କାହା ସଙ୍ଗେ କଳି ଦ୍ୱନ୍ଦ୍ୱ କରିବ ନାହିଁ।
ତୁମେ ବି ତାହା ସହିତ କଳିଦ୍ୱନ୍ଦ୍ୱ କରିବ? ଯାଅ ଯାଅ ମାରୁତି, କଲି ଆଶୀର୍ବାଦ। ବାଟେ ତତେ ଦୁର୍ଗା ଦେବୀ ସହାୟ ହୁଅନ୍ତୁ। ହଁ, ବାଟେ ତତେ ଦୁର୍ଗା ଦେବୀ ସହାୟ ହୁଅନ୍ତୁ।
ଦୁର୍ଗା ମା